ହ୍ୟାଲୋ, କଲେଜ ଭ୍ଲଗ୍ ଦିନ 169। ତ କଲେଜକୁ ଆସିସାରିଲାଣି, ଯିବା ସାଙ୍ଗମାନଙ୍କ ଠିକି।
ଏଇଠି ଆମେ ସାଙ୍ଗମାନେ ବସିକିରି ଦେଖୁଥିଲୁ ଜଲଛା କେମିତି ସବୁ ଏଣ୍ଟ୍ରି ମାରୁଛନ୍ତି କାର୍ରେ। ତ କେଉଁ ଭଳିଆ ସବୁ ମାନେ ଶାଢ଼ୀ ପିନ୍ଧିକି ଏଣ୍ଟ୍ରି ହେଉଛି, କାହିଁକିନା ଜୁଲୋଜି ଛୁଆ କରାଯାଇଥିଲା ଫେରୱେଲ୍ ଡିପାର୍ଟମେଣ୍ଟଙ୍କର। ତ ପିଲା ସବୁ ଯାଉଥିଲେ ତାକୁ ଫେରୱେଲ୍ରେ। ଆଉ ତ କାମ ବି ଭାଇ ଆଜି ବି ଚାଲିଥାଏ, ମାନେ କାମ ଚାଲିଥାଏ, ଫୁଲ୍ କାମ ସବୁ ଏଇଖୁଣି ଲାଷ୍ଟ ଟାଇମ୍କୁ। ତ ଏଇଟା ତା କୁଆଡ଼େ ବି ଟିକେ ବୁଲି ଯାଇଥିଲୁ, ଦେଖିକି ଆସିଲୁ ଘରେ। ତ ତାପରେ ଏଇଟା ଆଇସ୍କ୍ରିମ୍କୁ ସାଙ୍ଗ ଟିକେ ମଗେଇଥିଲେ ଆଇସ୍କ୍ରିମ୍, ପାଣି ବୋତଲ, ବଟର ସ୍କଚ୍ ବାଲା ଆଇସ୍କ୍ରିମ୍। ତ ହେରା ଟିକେ ଖିଆପିଆ ହେଲା, ପାଣି ବୋତଲ ସବୁ ଗୁରା ନେଇଗଲା। ହେଲା, ଏଇ ଟାଇମ୍ ଆଉ ଏତେ କରିନି, ଖାଲି ଆଗରୁ କିଣିଲା ବେଳକୁ କରିଦେଇଛି। କିଣିବାଟା ତ ମୁଁ ହିଁ ଯାଇଥିଲି, ଆଉ ଖରାଦିନ ତ ଭଳିଆ ଚାଲିଥିବ।
ତ ଏଇଖୁଣି ମୁଇଁ ଘରକୁ ଗଲା ବେଳକୁ ଦେଖିଲି ଭାଇ, କୁଆଡ଼େ ଗୋଟେ କଙ୍କଡ଼ା ଚାଲି ଚାଲି ଇଆଡ଼ୁ ଆଉଥିଲା। ମୁଁ କହିଲି କିରା ସାଉଣ୍ଡ ହେଉଛି, ଦେଖିଲି କଙ୍କଡ଼ାଟା ଆଇଛି ଚାଲି ଚାଲି ଇଆଡ଼େ। କୁଆଡ଼ୁ ଆଇଲା କିଏ ଜାଣେ।
ପାଣି ତ ଇଆଡ଼େ କୁଆଡ଼େ ବି ନାହିଁ, ପୁରା ସବୁ ଶୁଖିକିରି ଅଛି, ହେଲେ ବି କୁଆଡ଼ୁ ଆଇଛି ଭାରି ଚାଲି ଚାଲି। ଆଉ
ୱାଓ, ହଉ, ଯିବା ଏଥର, ଟାଇମ୍ ହେଲାନି, ଘରକୁ ଯାଉ।
ଭରତପୁର ତାରିଣୀ ମନ୍ଦିରରେ ଦେଉଥିଲେ ଦହି ପାଣି ଆଉ ପୁଦିନା ପାଣିର ମିକ୍ସିଂ, ମାନେ ମିକ୍ସ ହେଇକିରି ଦେଉଥିଲେ। ଏଇଟା ଗୋଟେ ମିକ୍ସିଂ ଟାଇପ୍ର ପାଣିଟା। ତ ପାଣିଟା ପିଇକିରି ପୁରା ମସ୍ତ ଲାଗିଲା। ବେଶୀ ନାହିଁ, 2 ଗ୍ଲାସ୍ ଟିକେ ପିଇଲି ଆଉ ପୁରା ବଢ଼ିଆ ଲାଗୁଥିଲା ପୁରା। ତ ପିଇଲି, ଏଇଟା ଗୋଟେ ମାନେ ଦେଉଥିଲେ, ଗୋଟେ ଶାନ୍ତି ମିଳିଲା, ଖରାରେ ଆଉଥିଲି ଭାଇ।
ହଉ, ତ ଆଜିର ଭିଡ଼ିଓରେ ଥିଲା ଏତିକି। ଆଉ ଆମେ ବି ଏବେ କଲେଜରୁ ବାହାରି ଆସିସାରିଲୁନି ଘରକୁ। ହଉ, ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ।